ବିଜେଡି ନେତା ଧର୍ମେନ୍ଦ୍ର ଦାସଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ଦାସ ଦାୟୀ। ଏକଥା ମୁଁ କହୁନି, ଗୋଟେ ମାନେ ତାଙ୍କର ଅଡ଼ିଓ କଲ୍ ଯେଉଁ ଭାଇରାଲ୍ ହେଉଛି, ମୁଁ ଅର୍ଗସ୍ ନ୍ୟୁଜ୍ରେ ଶୁଣିଲି, ବିଭିନ୍ନ ନ୍ୟୁଜ୍ରେ ବର୍ତ୍ତମାନ ସେଇଟା ଭାଇରାଲ୍ ହେଉଛି। ଆଉ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ତାଙ୍କ ମୃତ୍ୟୁ ପାଇଁ 5 ଜଣଙ୍କୁ ସେ ଦାୟୀ କରିଛନ୍ତି। 1 ନମ୍ବର ତାଙ୍କ ସ୍ତ୍ରୀ, ଆଉ 2 ନମ୍ବରରେ ମନ୍ତ୍ରୀ ସମୀର ଦାସ ଅଛନ୍ତି, ଆଉ 3 ନମ୍ବର ତାଙ୍କ ନାଁ ମଧ୍ୟ କହିଛନ୍ତି। କିନ୍ତୁ ମେନ୍ ଲିଡର ଏଠି ବର୍ତ୍ତମାନ ମନ୍ତ୍ରୀ ଜଣେ ଅଛନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ସେ ମନ୍ତ୍ରୀକୁ ଆରେଷ୍ଟ କରାଯାଉନି? କ'ଣ ପାଇଁ ତାଙ୍କୁ ପୁଲିସ କଷ୍ଟଡ଼ିରେ ନିଆଯାଉନି? କ'ଣ ପାଇଁ ତାଙ୍କୁ ପଚରାଉଚରା କରାଯାଉନି? ବର୍ତ୍ତମାନ ସେ ମନ୍ତ୍ରୀ ନୁହଁ, ଗୋଟେ ମନ୍ତ୍ରୀ ମାନେ ଗୋଟେ କ୍ରିମିନାଲ ହେଇଗଲେଣି, ମାନେ ଗୋଟେ କ୍ରିମିନାଲ ରେକର୍ଡ଼ରେ ତାଙ୍କ ନାଁ ଚାଲିଗଲାଣି। ବର୍ତ୍ତମାନ ଜଣେ ଗୋଟେ ମର୍ଡ଼ର କେସ୍ରେ, ଗୋଟେ ଆତ୍ମହତ୍ୟା ସୁସାଇଡ଼ କେସ୍ରେ ବର୍ତ୍ତମାନ ମନ୍ତ୍ରୀଙ୍କ ନାଁ ଗଲାଣି। ମାନେ ଡରୁଆ ପୁଲିସ ମାନେ ସବୁ ଆରେଷ୍ଟ କରୁନାହାନ୍ତି। ମାନେ ମୁଁ ଭାବୁନି ପୁଲିସ ମାନେ ସବୁ କ'ଣ କରୁଛନ୍ତି, କାହିଁକି ଡରୁଛନ୍ତି? ଏଇଟା ଫିଲ୍ମର ଟିକେ ଅଲଗା ଘଟେ, ସିଂହମ ଭଳିଆ ଯିବେ, ସବୁ ଆରେଷ୍ଟ କରିଦେବେ ମନ୍ତ୍ରୀ ଘରେ ପଶି। କିନ୍ତୁ ଏଠି ତାର ଉଲ୍ଟା, ପୁଲିସ ମାନେ ଭାବୁଛନ୍ତି ଏରେ ଆମେ ଯଦି ତାକୁ ଆରେଷ୍ଟ କରିବୁ, ଯଦି ସେ ଖସିଗଲା ମାନେ ପରେ ପୁଣି ରାଗ ରଖିକି ଆମ ଗାଣ୍ଡରେ ଅଛଡ଼ା କିଳା ପରେଇବ, ସେଇଥିପାଇଁ ପୁଲିସ ମାନେ ଆରେଷ୍ଟ।